ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ମୋର। ଆଉ ମୋର ଆଜି ହେଉଛି ଫୁଲକୋବି ଝୋଳ ହେବ। ତାପରେ ଆଉ ଗୋଟେ କ'ଣ କରିବି, ଫୁଲକୋବି ବସେଇ ଦେଇଛି କଢ଼େଇରେ, ଲୁଣ ହଳଦୀ ଟିକେ ପକେଇ ଦିଏ। ଭାତ ବସେଇ ଦେଇଛି, ଆଉ ଖାଲି ଫୁଲକୋବି ଝୋଳ। ଓଉ ଟିକେ ଭାବୁଛି ଖଟା କରିମି ନା କ'ଣ କରିମି, ମୋତେ ଓଉ ଖଟା କରି ଆସେନି, ଦେଖିବା କେମିତି ଟିକେ କରିଦେବା। ଆଉ ଏ ତାର ବସାଉ ବସାଉ, ମୁଁ ଯାଇ ମସଲା ଛଡ଼େଇବି। ଦେଖନ୍ତୁ, ମୋର ଏଇ ମସଲା ରେଡ଼ି ହେଇଛି। ମୁଁ ଟିକେ ଏଇଟା ତାର ଖୋଲି ଯାଇଛି, ଲଗାଏ। ଦେଖନ୍ତୁ, ମୋର ହେଇଗଲା ଫୁଲକୋବି ଝୋଳ। ଫୁଲକୋବି ଝୋଳ ହେଇଯାଇଛି, ଏବେ ଖାଲି ଭାତ ଖାଇବାର ଅଛି। ବନ୍ଦ କରିଦେଲି। ମୁଁ ଯାଉଛି ସଫାସୁତୁରା କରିକି ଟିକେ ଭାତଟା ବାଢ଼େ, ଟାଇମ୍ ଗୋଟେ ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ, ଆଉ ଜଣକୁ ତାକୁ ଏଇ ଖାଇଲା, ଭାତ ଖାଇଲା ବେଳେ ଶୋଇ ପଡ଼ିଲା। ମୁଁ ଫେର ତାକୁ ଉଠେଇମି, ଖୁଏଇମି, ଟିକେ ସଫା କରିଦିଏ। ଲୁଗାକୁ ଆଇରନ୍ କରିବି, ଆଇରନ୍ କରିକି ହିଁ ପକେଇଦେବି। ସବୁ ସଜେଇ ଗୁଛେଇ ସାରିଲା ବେଳକୁ, ଖାଇଲା ବେଳକୁ 2ଟା ହେଇଯିବ ମୋତେ। କିଛି ଜିଆଁ ନା କିଛି ନାହିଁ। ମୋର ଏଇ କାକୁଡ଼ି କଟା ଚାଲିଛି, ମୁଁ ଏଇ ପିଆଜ କାଟି ସାରିଛି ଆଉ କାକୁଡ଼ି କଟା ଚାଲିଛି। କାକୁଡ଼ି ଟିକେ ସାଲୁଟ କରିମି, ସାଲୁଟ। ଆଉ ମୋ ସାନ ଭଉଣୀ ଏଇ ଦେଖନ୍ତୁ ଫ୍ରେଣ୍ଡ, କେମିତି ବକର ବକର ମୋବାଇଲରେ ଡାକୁଛି। ବାପକୁ କାଲି ପଠେଇ ଦେଇଛି, ପଠେଇ ଦେଇକି ଆଜି ଯାତ୍ରା ଚଲେଇଛି ଏଠି ମୋ ସାଙ୍ଗର। ଆଉ ଏଇ ଦେଖନ୍ତୁ, ମତେ କିଛି କାମ କରେଇ ବସେଇ ଦଉନି। ମାକୁ ରଖିଛି ପାଖର, ବାପକୁ ପଠେଇ ଦେଇଛି। ଏଇ ବ୍ଲଗଟା କାଲି ଦେଖିବ ସେ। ଏ ଦେଖନ୍ତୁ, ମୋର କାକୁଡ଼ି, ପିଆଜ ଆଉ ସାଲୁଟ ଟିକେ କରିଦେମି। ଆଉ ଫୁଲକୋବି ଝୋଳ ହେଇଛି ଆଉ ଭାତ। ଆଉ ରିୟା ଶୋଇଥିଲା, ଉଠି ପଡ଼ିଲା, କହିଲା ମାମା ଟିକେ ରାଗ କରିବନି, ଫୁଲକୋବି ଝୋଳ କରୁଛ ଭଲ କରୁଛ, ଟିକେ ରାଗ କରିବନି। ଆମର ସାଲୁଟ ହେଇଗଲା। ଦେଖନ୍ତୁ, ହଁ, ଏପଟେ ଫୋନରେ କଥା ହଉଛି, ଏପଟେ ଖାଉଛି। ଆଉ ରିୟା ତାର ମତେ ଚାହିଁଛି, ମୋ ଖାଇଯାଉଛି, ତାର ଅଣେଇ ହଁ ଯାଉ। ମୋର ଟିକେ ସାଲୁଟ ହେଲେ ବହୁତ ଖୁସି।
ମୁଁ ବୋଧେ ଆଉ ଖାଇବିନି।
ତା ତ ଅଧ ଦିନ ପାଟି ଘା ହଉଛି। ଇଏ ହଉଛି ଫୁଲକୋବି। ଏଇ ଯେ ଆକୁ ମାଂସ ବୋଲି ଭାବିକି ଖାଇବା ଆଉ।
ଖାଉ।
ହଉ ଫ୍ରେଣ୍ଡସ୍, ମୁଁ ଖାଇସାରେ ଆଉ କଥାବାର୍ତ୍ତା।